Hello friend, welcome back to my new vlog. ବର୍ତ୍ତମାନ ମୁଁ ବହୁତ ଅଧିକ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୋର ଗୋଟେ ବହୁତ ପୁରୁଣା ସ୍ୱପ୍ନ ଆଜି ପୁରା ହେବା ପାଇଁ ଯାଉଛି। ସ୍ୱପ୍ନଟା କ'ଣ, ଆପଣ ଭିଡ଼ିଓରେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତାପରେ ବି ମୁଁ ମୋ ନିଜ ମୁହଁରୁ ଆପଣଙ୍କୁ କହିଦେଉଛି। ପ୍ରଥମ ଥର ମୁଁ ଗୋଟେ କ୍ୟାମେରା କିଣୁଛି, ଯେଉଁଟାକି ମୁଁ 22 ତାରିଖ ଦିନ ଆମାଜନରୁ ଅର୍ଡ଼ର କରିଥିଲି। ଆଜି ସେଇଟା ଡେଲିଭର ହେବାର ଅଛି। ବର୍ତ୍ତମାନ ଟାଇମ୍ 9:30 ହେଲାଣି। ଆଉ ଅଧଘଣ୍ଟେ କି ଘଣ୍ଟେ ଭିତରେ ସେଇଟା ଆସିଯିବ। ବାସ୍, ମୁଁ ଏବେ ଆମାଜନର ଯେଉଁ କଲ୍କୁ ଅପେକ୍ଷା କରି ବସିଛି। କଲ୍ ଆସିଲା ମାତ୍ରେ ମୁଁ ଯାଇକି ନେଇ ଆସିବି। ମାନେ ଆପଣ ବିଶ୍ୱାସ କରିବେନି, କାଲି ରାତି ସାରା ମୁଁ ଶୋଇପାରିନାହିଁ। ରାତିରେ ଟିକେ ଶୋଇପଡ଼ୁଛି ତ ଟିକେ ଉଠିକି ପୁଣି ଦେଖୁଛି ଟାଇମ୍ କେତେ ହେଲାଣି, ସକାଳେ କାହିଁକି ହେଉନି। ବିଶ୍ୱାସ କରିବେନି, ଏମିତି କରି କରି ମୁଁ ରାତି ସାରା ଶୋଇପାରିନାହିଁ। ମାନେ ଏଇ ଯେଉଁ କ୍ୟାମେରା ଆଣିବାର ସ୍ୱପ୍ନଟା, ଏଇଟା ମୋର ବହୁତ ପୁରୁଣା ସ୍ୱପ୍ନ। ପାଖାପାଖି 7-8 ବର୍ଷ କି 10 ବର୍ଷ ହେଇଯିବ ସେତେ ଦିନର ସ୍ୱପ୍ନ। ସେଇ ସ୍ୱପ୍ନଟା ମୋର ଆଜି ପୂରଣ ହେବା ପାଇଁ ଯାଉଛି। ସେଥିପାଇଁ ମୁଁ ଏତେ ଏକ୍ସାଇଟେଡ଼ ଅଛି, ଆପଣଙ୍କୁ କହିପାରିବିନି। ସକାଳେ ମୁଁ ଖାଇ ବି ପାରିଲିନି ସେ ଏକ୍ସାଇଟେଡ଼ର। ଆଗ କ୍ୟାମେରାଟା ଆସିଯାଉ, ତାପରେ ଟିକେ ପେଟ ଭରି ଖାଇବି। ଏବେଠୁ ତ ରେଗୁଲାର ଭିଡ଼ିଓ ଆସିବ, ପୁରା ଡେଲି ବ୍ଲଗ୍, ଡେଲି ବ୍ଲଗ୍, ପ୍ରବଳ ବ୍ଲଗ୍ ଆସିବ। ବାସ୍, ଆପଣମାନଙ୍କର ସପୋର୍ଟ ଦରକାର ବର୍ତ୍ତମାନ। ଗେଲି, ଆଜି ଆମର ଯେଉଁ କ୍ୟାମେରାଟା ଆସୁଛି, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି? କେତେ? ଆମର ଯେଉଁ କ୍ୟାମେରାଟା ଆସୁଛି, ସେଥିପାଇଁ ଆପଣମାନେ କେତେ ଖୁସି ଅଛନ୍ତି? ଆଜ୍ଞା, ଆପଣ ଖୁସି ଅଛନ୍ତି ଆମର ଯେଉଁ କ୍ୟାମେରାଟା ଆସୁଛି? ଆପଣ, ଆରେ କେହି ତ ଖୁସି ହୁଅ ରେ, ତୁମମାନଙ୍କର ଭିଡ଼ିଓ ବନା ହବ। ଏ ଖୁସି ଅଛନ୍ତି ଆପଣ? ହେଇ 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 ବୁଢ଼ା, ଏଗୁଡ଼ା ତ ଟୋଟାଲ ଏଗୁଡ଼ା ଖାଇବେ ଶୋଇବେ ହେଲା, ନା ଖୁସି ନା ଦୁଃଖ ଆଗରେ କିଛି ନାହିଁ। ଆରେ ଆଜି ମୋର ଯେଉଁ କ୍ୟାମେରାଟା ଆସୁଛି, ସେଥିପାଇଁ ତୁମମାନେ କେତେ ଖୁସି ଅଛ? କେତେ? ସବୁ କ୍ୟାମେରା କ'ଣ ଜାଣିନ ତୁମମାନେ ନା, ସେଇଥିପାଇଁ ହେଇକି ରହିଛ। ହଉ, ଆସୁ, ଆସିଲା ପରେ ଦେଖିବା। ଆଉ ଏତେ ଖୁସି ମୋତେ ଆଜି ପର୍ଯ୍ୟନ୍ତ କେବେ ହେଇନି। ମାନେ ଏକ୍ସାଇଟେଡ଼, ମୋତେ ଏତେ ଏକ୍ସାଇଟେଡ଼, ବିଶ୍ୱାସ କରିପାରିବେନି। କ'ଣ କରିବି ମୁଁ ଜାଣିପାରୁନି। ହେ, ତୁମ ପରିବା ମୁଁ କାଟି ଦେଉଛି ଆଜି, ଦିଅ, ମୁଁ ଖୁସିରେ।
କାଟିପାରିବ ତ?
ହଁ, କାଟିଦେବି।
ନା କ୍ୟାମେରା ପାଇଁ ପୁଣି ମନ।
ଏ ନା, କାଟିଦେବି ସତରେ। ପରିବା ମୁଁ ଆଉ କାଟି ପାରିବିନି ନା? ମୁଁ ପୁରା ପରିବା କାଟି କାଟି ଏତେ ବଡ଼ ହେଇଛି। ହେ ଗଲି, ଆଜି ପର୍ଯ୍ୟନ୍ତ ମୁଁ ଏତେ ଖୁସି କେବେ ହେଇନି। ଫାର୍ଷ୍ଟ ଟାଇମ୍ ଏତେ ଖୁସି। ବିଶ୍ୱାସ କର, ମୁଁ କ'ଣ କରିବି ମୁଁ ଜାଣିପାରୁନି। ଚାଲ, ମୁଁ ପୋଖରୀକୁ ଡେଇଁ ପଡ଼ିବି ଯାଉଛି ଥରେ।
ଆଉ କ୍ୟାମେରାଟା କଣ?
ଆରେ ଡେଇଁକି ପହଁରି ପଳେଇ ଆସିବି। ତୁମେ ଭାବୁଛ ମୁଁ ସୁଇସାଇଡ଼ କରିବା ପାଇଁ ନୁହେଁ। ତୁମେ ମୋତେ ରାଇମୋହନ ଭାବିଛ କି? ମୋତେ ରାଇମୋହନ ଭାବୁଛ ତୁମେ? ରାଇ କକା ଭାବୁଛ ମୋତେ? ରାଇ କକା ଭାବୁଛ ମୋତେ? ଆରେ ଗେଲି, ତୁମେ କ'ଣ ଭାତ ଗଡ଼ଉଛ ଆଜି? ତୁମେ ଜାଣିନ କି ଆଜି ମୁଁ ବହୁତ ଏକ୍ସାଇଟେଡ଼ ଅଛି? ଗୋଟେ କାମ କର, ଆଜି ଦିଅ, ଆଜି ମୁଁ ଭାତ ଗଡ଼େଇବି। ଆଣ ଆଣ। ପାରିବି ମାନେ ଭାତ ଗଡ଼େଇ ଗଡ଼େଇ ଏତେ ବଡ଼ ହେଇଛି। ଦିଅ, ରଖ। ଉଠ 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 ଉଠ, ଜଲ୍ଦି, ସାଇଡ଼ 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 ସାଇଡ଼। କି ଅସମ୍ଭବ। ଆରେ ସାଇଡ଼, ମୁଁ ଆଜି ଭାତ ଗଡ଼େଇବି କହିଲି ପରା। ଦିଅ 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 ଦିଅ। ଆରେ ମୁଁ ଆଜି ବହୁତ ଖୁସି ଅଛି। ଆଜି ଯାହା ପାରିବ କାମ କରେଇ ନେଇପାରିବ ଆରାମସେ। ଏଇଠିକି ଆସ ତୁମେ, କ୍ୟାମେରା ଧରି ଛିଡ଼ା ହୁଅ, ମୁଁ ଭାତ ଗଡ଼ଉଛି। ହଁ, ଯାଅ। ଆରେ ହାତ କିଛି ଧୋଇବା ଦରକାର ନାହିଁ। ଚାଉଳଟା ତ ଜଷ୍ଟ ସିଝା ହେଇଛି, ସେଇଟା ଅଇଁଠା ହେଇଗଲା ନା କ'ଣ ହାତ ଧୋଇବ? ଆସୁନ ଏଇଠି। ଆଚ୍ଛା, ଏଇଠି ଧର ଧର, ମୁଁ ଭାତ ଗଡ଼ଉଛି। ଏପଟୁ ଏପଟେ ଏ ଦେଖ, ଭାତ ଗୋଡ଼େଇ।
ଏଇଠି ଦେଲି।
ଆଜି ମୁଁ ବହୁତ ଅଧିକ ଖୁସି ଅଛି ବୋଲି ବୋଧେ ତୁମେ ଜାଣିନ, ହଁ ନା? ଆଉ କ'ଣ କାମ ଫାମ ଅଛି ତମର? ବାସନ ଫାସନ ଧୁଆ ଧୋଇ, କପଡ଼ା ଧୁଆ ଧୋଇ ଯାହା ଅଛି ଦିଅ ହେଲା।
ପାଣି ବୁହା କାମ ଅଛି।
ଆଜି ପ୍ରବଳ ମାତ୍ରାରେ ଖୁସି ଅଛି ତ ସେଥିପାଇଁ ଯାହା କାମ କରିବ।
ଆଜି ପାଣି ବୁହା କାମ ଅଛି।
ହଁ, ହବ, ସବୁ ହବ, ଯାହା କାମ ହବ ସବୁ ଅଛି।
ଗୋଟେ 100 ଲିଟର ବ୍ୟାରେଲ ଫୁଲ କରିବାର ଅଛି।
ୟୁଆ। ଗରମ କ୍ୟାମେରା ଆସିବ ପରା।
ଆଜି ମଣିଷ ଭାତ ଖାଇପାରିବନି।
ନା ନା।
ନା, ଗ୍ୟାରେଣ୍ଟି ଦେଇ ଭାତ ଖାଇପାରିବେନି ଆଜି ମଣିଷ। ଫ୍ୟାନ୍ ହାୱାଟା ଲାଗୁନି।
ଭାତ ହେଇଗଲା, ଏଇଟା ରଖିଦେବି ନା ନେଇକି ସିଆଡ଼େ?
ହେଇନି, ମତେ ଦିଅ।
ଆରେ ରେ, ୟା ଭିତରେ ନାହିଁ ପରା, ଦେଖୁନୁ, ଆଉ ପାଣି ବାହାରୁନି ଅଳ୍ପ ଅଳ୍ପ।
ଅଛି ଅଛି।
ଫ୍ୟାନ୍ ହାୱା ଖାଇବ କି? ଗରମ ଲାଗୁଛି।
ସୋ ଫାଇନାଲି ଆମାଜନରୁ କଲ୍ ଆସିଯାଇଛି। ସୋ ଫାଇନାଲି ମୁଁ ମୋର କ୍ୟାମେରା ନେଇକି ଆସିଗଲି। ମାନେ ଏତେ ଏକ୍ସାଇଟେଡ଼ ଥିଲି ଯେ ମୁଁ ଭାବିଥିଲି ଯେତେବେଳେ କ୍ୟାମେରାଟା ଆଣିବା ପାଇଁ ଯିବି, ସେତେବେଳେ ବ୍ଲଗ୍ଟା ସୁଟ୍ କରିଦେବି, କିନ୍ତୁ ସେଇଟା ବି ହେଇପାରିଲାନି। ମାନେ ଏକ୍ସାଇଟେଡ଼ରେ ମାନେ ମୁଁ ବହୁତ ଓଭର ହେଇଗଲି, ଯାହାକି ମୁଁ କ୍ୟାମେରାଟା ପିକଅପ୍ କରିକି ନେଇ ପଳେଇ ଆସିଲି। ଆଉ ବର୍ତ୍ତମାନ ଆଣିକି ତାକୁ ଅନବକ୍ସିଂ ବି କରିଦେଇଛି। ଅନବକ୍ସିଂ ମାନେ ଆଣିକି ଅନବକ୍ସିଂ କରିନାହିଁ, ମୁଁ ସେଇଠି ମାର୍କେଟରେ ହିଁ ଅନବକ୍ସିଂ କରିଦେଇଥିଲି। ଚାଲନ୍ତୁ, ଏବେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଗୋପ୍ରୋର ପ୍ୟାକେଟ୍, ମାନେ କ୍ୟାମେରା ପ୍ୟାକେଟ୍। ଆ ଭିତରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆ ଭିତରେ ବାସ୍ କିଛି ମାଉଣ୍ଟ ଫାଉଣ୍ଟ ଅଛି, ଆଉ ସବୁ କିଛି ମୁଁ କାଢ଼ି ଦେଇଛି। ଆଉ ଏଇ ପ୍ୟାକେଜଟା ଆମାଜନର ଯେଉଁ କଭର୍ ଆସେ, ସେ କଭର୍ ଭିତରେ ପ୍ୟାକ୍ ହେଇକି ଆସିଥିଲା। ସେସବୁ ଜିନିଷ ଆପଣଙ୍କୁ ଦେଖିକି କିଛି ଲାଭ ନାହିଁ, ମୁଁ ଆପଣଙ୍କୁ ମେନ୍ ଜିନିଷଟା ଦେଖେଇ ଦେଉଛି। ଏଇଟା ହେଉଛି କ୍ୟାମେରା, ଏଇଟା ହେଉଛି ଫାଇନାଲ୍ କ୍ୟାମେରା। ବୁଝିପାରୁଛନ୍ତି ନା? କ୍ୟାମେରାଟା ଆକ୍ଚୁଆଲି ଆ ଭିତରେ ଅଛି। ଏଇଟା ତା ଉପରେ ଗୋଟେ କଭର୍ ଲାଗିଛି, ଏଇଟା ତାର ଟ୍ରାଇପଡ଼ ଲାଗିଛି। ତ ମୁଁ ଆପଣଙ୍କୁ କ୍ୟାମେରାଟା ବି ଖୋଲିକି ଆ ଭିତରେ ଦେଖେଇ ଦେଉଛି, ନହେଲେ ଆପଣ ବୁଝିପାରିବେନି ଯେ କ୍ୟାମେରାଟା କେତେ ବଡ଼।
ଏଇଟା ହେଉଛି କ୍ୟାମେରା ଗୋପ୍ରୋ ହିରୋ 9। କେମିତି ହେଇଛି ଆପଣ କମେଣ୍ଟ କରିକି ନିହାତି କହିବେ। ଦେଖନ୍ତୁ, ଏଡ଼ିକି ଛୋଟଟେ। କ୍ୟାମେରା ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମାଜନକୁ ଯାଆନ୍ତୁ, ଯାଇକି ସର୍ଚ୍ଚ କରନ୍ତୁ, ସେଠି ୟାର ପ୍ରାଇସ୍ ବି ଆପଣଙ୍କୁ ଦେଖେଇଦେବ। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଦେଖେଇଦେବ, ନହେଲେ ଆମାଜନରେ ବି ଯାଇକି ସର୍ଚ୍ଚ କରନ୍ତୁ, ଗୋପ୍ରୋ ହିରୋ 9 ୟାର ମଡ଼େଲ୍ ଅଛି, ତ ଏଟାକୁ ସର୍ଚ୍ଚ କରନ୍ତୁ, ୟାର ପ୍ରାଇସ୍ ବି ଦେଖେଇଦେବ, ୟାର ଡିଟେଲ୍ ସବୁ କିଛି ଜାଣିପାରିଯିବେ। ଆଉ ଡିଟେଲ୍ ଜାଣିବା ପାଇଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ବହୁତ ଭିଡ଼ିଓ ମିଳିଯିବ। ସେଥିପାଇଁ ମୁଁ ଡିଟେଲ୍ କିଛି ବି ଆପଣଙ୍କୁ କହିବିନି। ଆଉ ଟୋଟାଲ୍ ୟାର ଯେଉଁ ଏସେସରିଜ୍ ଏ ସବୁ ସହ ମିଶିଲା ପରେ ୟାର ପ୍ରାଇସ୍ 45,000 ପାଖାପାଖି ଆସିଛି। ବାସ୍, ଆଉ କିଛି ମୁଁ କ୍ଲିୟର ଭାବରେ କହିପାରିବିନି, କାହିଁକିନା ଏଇଟା ଟେକ୍ ଚ୍ୟାନେଲ୍ ନୁହେଁ। ତ ବାସ୍ ଏତିକି। ଏବେ ବହୁତ ଏକ୍ସାଇଟ୍ ଅଛି, ମାନେ ବହୁତ ଏକ୍ସାଇଟେଡ଼୍ ଅଛି ଏଇ ଗୋପ୍ରୋରେ ସୁଟ୍ କରିକି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ବର୍ତ୍ତମାନ ଏଇଟା ସୁଟ୍ କରିବାନି, ଏଇଟା ଯାହା ବି ହଉ ମୋବାଇଲରେ ସୁଟ୍ ହେଉଛି। ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ ସେଇଟା ଏ କ୍ୟାମେରାରେ ସୁଟ୍ ହେବ। କେମିତି କ୍ୱାଲିଟି ରହିବ ଆପଣ କମେଣ୍ଟ କରିକି ନିହାତି କହିବେ। ମୁଁ ଏଥିରେ ସୁଟ୍ କରିକି ଭିଡ଼ିଓ ବନେଇବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ଚାଲନ୍ତୁ, ଏଇ ଭିଡ଼ିଓରେ ଆଉ ଅଧିକ କିଛି କହିବିନି। ତ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଗେଲି, ତୁମେ କେତେ ଖୁସି ଅଛ ଏଇ କ୍ୟାମେରା ପାଇଁ? ଗେଲି ତାଙ୍କର ବହୁତ ଖୁସି ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ, ଯାହା ବି ହଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଭିଡ଼ିଓଟାକୁ ଲାଇକ୍ ନିହାତି କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ଜବରଦସ୍ତ ଭିଡ଼ିଓ ସବୁ ଆସିବାର ଅଛି। ବାସ୍, ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେତେବେଳେ ପାଇଁ ବାଏ ବାଏ।